ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମମାନେ ତ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ, ମୁଁ କିଛି ଫଟୋ ଆପଣମାନଙ୍କୁ ପ୍ରଥମେ ହିଁ ସେୟାର କରୁଛି। ତାପରେ ଆପଣମାନେ ତ ବହୁତ ବହୁତ ଜଣ ଜାଣିପାରିଥିବେ, କାହିଁକିନା ଯେଉଁମାନେ ମୋ ବ୍ଲଗିଂ ଦେଖନ୍ତି, ଅଲରେଡ଼ି ଏଠିକି ଯାଇକି ଆସି ସାରିଥିବେ। ମୁଁ ମାନେ ନନ୍ଦନକାନନର ଭିଡ଼ିଓ ଆଜି ପୋଷ୍ଟ କରୁଛି। ଯେହେତୁ ବୁଲିବାକୁ ଯାଇଥିଲି, ସେଠି ତ ଭିଡ଼ିଓ ଥିଲା, ସେଥିପାଇଁ ପୋଷ୍ଟ କରୁଛି। ଆଉ ମା ପୁଅ ବହୁତ ଖୁସି ଅଛୁ, କାହିଁକି ନା ଗୁନୁକୁ ନେଇକି ଯିବାର ମୋର ଗୋଟେ ବହୁତ ଇଣ୍ଟରେଷ୍ଟ ଥିଲା। ଆଉ ଚାଲି ଚାଲି ପୁରା ଗୋଡ଼ ବିନ୍ଧିଲାଣି। ଆଉ ଚାଲି ମାନେ ଗୋଡ଼ ବିନ୍ଧିବା ସହିତ ଖୁସି ବି ବହୁତ ଲାଗିଲା, କାହିଁକିନା ସେଠି ବହୁତ ସାରା ଜିନିଷ ଆମକୁ ଦେଖିବାକୁ ମିଳିଲା। ତାପରେ ପୁଅକୁ ମୋତେ ମୋର ଗୋଟେ ଇଣ୍ଟରେଷ୍ଟ ଥିଲା ଯେ ପୁଅକୁ ଦେଖେଇବି, କାହିଁକିନା ପୁଅ ମାନେ ପୁରା ଛୋଟ ହେଇଥିଲା ଆଉ 1.5 ବର୍ଷର ମୁଁ ତାକୁ ନେଇକି ଯାଇଥିଲି, ଆଉ ସିଏ ଯାଇନାହିଁ। ସେଥିପାଇଁ ମୋର ଗୋଟେ ମୁଣ୍ଡରେ ମାଇଣ୍ଡ ସେଟ୍ କରିଥିଲି ଯେ ମୁଁ ପୁଅକୁ ନେଇକିରି ନନ୍ଦନକାନନ ବୁଲେଇବି। ଭୁବନେଶ୍ୱର ଗୋଟେ ଦିନ ପାଇଁ ଯାଏ କି 2 ଦିନ ପାଇଁ ଯାଏ। ବହୁତ ଷ୍ଟ୍ରଗଲ୍ ହେଇ ଯାଇଥିଲୁ, ବହୁତ ମାନେ କଷ୍ଟରେ ଯାଇଥିଲୁ, କାହିଁକିନା ଆମେ କିଛି ଜାଣେନା। ବସ୍ରେ ଯାଇଥିଲୁ, ବାଇକ୍ରେ ଗଲୁ, ବାଇକ୍ରୁ ବସ୍ରେ ଗଲୁ କଟକରୁ। ତାପରେ କଟକରୁ ଗଲା ପରେ ସେଠି ଯାଇ ପହଞ୍ଚିଲା ପରେ ମାନେ ବିନା ରେଷ୍ଟରେ, କାହିଁକିନା ରେଷ୍ଟ ସେଠି ଟୋଟାଲ୍ ନେଇନୁ। ସେଇଦିନ ହିଁ ଗଲୁ, ସନ୍ଧ୍ୟାରେ ପହଞ୍ଚିଲୁ। ସନ୍ଧ୍ୟାରେ ପହଞ୍ଚିଲା ପରେ ସକାଳୁ ଉଠିକିରି ଯାହା କାମ, ଯେମିତି କାମ ତ ସେମିତି କିଛି ନଥିଲା, ଯାହା ଖାଇବା ପିଇବା ସାରି ତାପରେ ମୁଁ ଆପଣମାନଙ୍କୁ ଗପୁଛି, ଆ ଦେହରେ ବି ସେୟାର କରିଦେଉଛି। ଦେଖନ୍ତୁ, ଏଇ ମାଛ ଫାଛ ଦେଖି ମୋ ପୁଅ ବି ବହୁତ ଖୁସି ହେଲା, କାହିଁକିନା ସେଠିକାର ପୁରା ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ବହୁତ ଯେତିକି ଜିନିଷ ବା ଅଛନ୍ତି ନନ୍ଦନକାନନରେ, କିଛି ଶିକ୍ଷଣୀୟ ଅଛି, ତା ସହିତ ପିଲାମାନେ ବି କିଛି ଇଣ୍ଟରେଷ୍ଟ ପାଇବେ ମାନେ ଦେଖିଲେ। ଆଉ ମାଛ ଏଇସବୁ ଜିନିଷ ଦେଖି ତ ମୋ ପୁଅ ପୁରା ବହୁତ ଖୁସି ଅଛି। ଆଉ ମୋର ଫାଷ୍ଟ ଇଣ୍ଟରେଷ୍ଟ ଥିଲା ଯେ ସବୁ ଜିନିଷ ମୁଁ ତାକୁ ଦେଖେଇବି, କାହିଁକିନା ସେ ଗୋଟେ ମୂଳରୁ ହିଁ ମାନେ କ'ଣ କହିଲେ, ମୂଳରୁ ହିଁ ସେ ଗୋଟେ କହି ଆସୁଥିଲା ଆଉ ଦେଖିବ ଦେଖିବ ବୋଲିକିରି, ସେଇଟା ମୋର ଥିଲା। ଆଉ ଆପଣମାନଙ୍କୁ କହିବା ସହିତ ମୁଁ ଆପଣମାନଙ୍କୁ ବି ସେୟାର କରିଦେଉଛି। ଏଇଟା ଛୋଟ ଭିଡ଼ିଓଟିଏ ବି ଡେରିରେ ବି ଲେଟ୍ରେ ବି ଯାଉଛି, କାହିଁକିନା କିଛି ଟାଇମ୍ ଅଭାବରୁ ହିଁ ମୁଁ ଏଇ ଭିଡ଼ିଓଟା ଦେଇପାରିନଥିଲି। ଆଉ ଆଶା କରୁଛି ଆପଣମାନେ ମ୍ୟାନେଜ୍ କରିପାରିବେ। ଆଉ ବହୁତ ଜିନିଷ ଦେଖିବାକୁ ମିଳିଲା, ଆମେ ନୂଆ ନୂଆ ଜିନିଷ ଦେଖିଲା। ଆଉ ଏଇ ଯେଉଁ ସିନେରୀଟା ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ସେଇଠି ଫଟୋ ବି ମୁଁ କିଛି ଉଠେଇଛି, ବହୁତ ବଢ଼ିଆ ଲାଗିଲା। ଆଉ ସେଥିପାଇଁ ବି ମୁଁ ଖୁସି ଅଛି। ଆଉ ତାପରେ ଚାଲୁ, ଏଠି ମାନେ ପାଖରେ ପୁରା ଗୋଟେ ହରିଣ ମାନେ ଖୋଲା ହେଇଥିଲା ବା ଖୋଲି ଦେଇଥିଲେ କି କ'ଣ, ମୁଁ ସେଇଟା ଜାଣିନି, କିନ୍ତୁ ହରିଣଟିଏ ଆମେ ତାକୁ ଦେଖିଲୁ ପାଖରେ। ତା ପାଖକୁ ଗଲା ପରେ ସିଏ ପୁରା ପାଖରେ ଥିଲା, ଦୌଡ଼ିକିରି ପଳାଇଲା। ଆପଣଙ୍କୁ ତ ଏଇଠି ଦେଖେଇ ଦେଉଛି, ମୋ ପୁଅ ଦୌଡ଼ିକି ଯାଉଛି ଧରିବା ପାଇଁ। ଆଉ ଏ ସେମିତି ସବୁ ଜିନିଷ ଆଉ ବହୁତ ଭଲ ଲାଗିଲା। ଆଉ ଆମେ ତ ଚାହା ପିଲାକୁ ଜନ୍ମ କରୁ ବା ଆମେ ଚାହୁଁ ତା'ର ସବୁ କିଛି ଜିନିଷ ଆମକୁ ଫୁଲଫିଲ୍ କରିବାର ଅଛି। ଆଉ ନାଲି ଶୁଆ ଏସବୁ ଜିନିଷ ଦେଖି ସେ ବହୁତ ଖୁସି ଅଛି, ତା ସହିତ ମୁଁ ବି ଖୁସି ଅଛି, କାହିଁକିନା ମୁଁ ଯେବେ ଯାଇଥିଲି ଗୋଟେ ପିକନିକ୍ ଏରେ ଯାଇଥିଲି, ମାନେ ସେମିତି କିଛି ଅଲଗା ଇଏରେ ଯାଇନଥିଲି, ପିକନିକ୍ରେ ହିଁ ଯାଇଥିଲି। ଆଉ ପିକନିକ୍ରେ ଜାଣିଥିବେ, ପିଲାମାନଙ୍କ ସହିତ ଗଲେ ଟାଇମ୍ରେ ଆସିବାକୁ ପଡ଼େ। ମୋତେ ସେମିତି କିଛି ଲାଗିନଥିଲା, ଟାଇମ୍ ମୋତେ ଦରକାର ନଥିଲା, କାହିଁକିନା ଯେତେ ସମୟ ବୁଲିବାର, ମୁଁ ଯେହେତୁ ଯାଇଥିଲି, ଯେତେ ସମୟ ବୁଲିବାର ଅଛି ବୁଲିବାର ବୁଲୁଥିଲୁ। ଆଉ ମୋ ଦିଅର ଯାଇଥିଲେ, ମୁଁ ଯାଇଥିଲି, ହଜବେଣ୍ଡ ଆଉ ଦିଅର ହଜବେଣ୍ଡ 2 ଜଣ ଯାକ ଆଗରେ ଚାଲିଛନ୍ତି ଆଉ ଆମେ ବି ଚାଲିଛୁ। ଆଉ ଏଠି କିଛି ଫଟୋ ମାନେ ସିଏ ତାଙ୍କ ମୋବାଇଲରେ କରିଥିଲେ, ମୋତେ ଦେଇଥିଲେ ସେୟାର କରିବାକୁ, ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ପୁଅ ତ ପୁରା ପାଗଳ ହେଇଗଲା ଏସବୁ ଜିନିଷ ଦେଖିକିରି, କାହିଁକିନା ବାଘଟାକୁ ଆମେ ପାଖରେ ଦେଖିଲୁ ପ୍ରଥମ ଥର ପାଇଁ। ବାଘଟାକୁ ମାନେ କ'ଣ କହିଲେ, ପାଖରେ, ପୁରା ପାଖରେ, ଜାଲି ଏପଟେ ଆମେ, ଜାଲି ସେପଟେ। ଜାଲି ସେପଟେ ବାଘ, ବାଘ ପୁରା ଚାଲିକି ଯାଉଥାଏ। ଆମେ ସେଇଟା ହିଁ ଦେଖିଲୁ, ସେଇଟା ହିଁ ଗୋଟେ ଭଲ ଲାଗିଲା। ଆଉ ଯେତେ ଜିନିଷ ଦେଖିଛୁ, ବାସ୍ ଖୁସି ଅଛୁ। ଆଉ ପରେ କେବେ ଯାଇ ହେବ ନ ହେବ ସେଇଟା ତ ଆମେ ଜାଣିନେ, କାହିଁକିନା ମୋ ତ ସେମିତି ନାହିଁ 10 ବର୍ଷ ପରେ ହିଁ ମୁଁ ଗଲି। ବାସ୍ ପୁଅକୁ 8 ବର୍ଷ ପରେ ଗଲି, କାହିଁକିନା ମୁଁ ଯିବି ଯିବି ଭାବିକିରି ହିଁ ଯାଇନଥିଲି। ବାସ୍, ପୁଣି ବେଳ ପଡ଼ିଲା ଯାଇଛି। ପୁଣି କେବେ ଯିବି ଜଣା ନାହିଁ। ତଥାପି ଏବେ ଯେହେତୁ ଜାଣିଗଲେଣି ଆଉ ଯିବା ଆସିବା ଜାଣିଲୁଣୁ, ଆଉ ସେଇଟା ହିଁ ଭଲ ଲାଗିବ। ଏଇ ଯେଉଁ ବାଘଟି ଦେଖୁଛନ୍ତି ନା, ପୁରା ବଡ଼ ବାଘଟିଏ। ଆମେ ଜାଲି ଏପଟେ ଠିଆ ହେଇଛେ, ସିଏ ସେପଟେ ଚାଲୁଛି। ଆଉ ଏଇଟା ବି ଦେଖିକି ବହୁତ ଭଲ ଲାଗିଲା। ଡର ବି ଲାଗୁଥାଏ ନା, କେଉଁ ସବୁ ନ୍ୟୁଜ୍ ଦେଖୁଥିଲେ, ବାଘ ଘୋଷାରି ନେଇଯାଉଛି, ଏଇଟା କରୁଛି, ସେଇଟା କରୁଛି। କିନ୍ତୁ ଡର ଯେତିକି ଲାଗୁଥାଏ ଆଉ ଭଲ ବି ସେତିକି ଲାଗୁଥାଏ। ସେ ଗୋଟେ ଏକ୍ସପିରିଏନ୍ସ। ଆଉ ପୁଣି ଫେରିକି ଆସିକି ସେ କଡ଼େ କଡ଼େ ଦେଇକି ହିଁ ଆସୁଥାଏ। ମୋ ପୁଅକୁ ପୁରା ମାଡ଼ି ବସି ଧରିଥାଏ, କାହିଁକିନା ମୋତେ ଡର ଲାଗୁଥାଏ, କାହିଁକିନା ଅବଶ୍ୟ ସେମିତି କିଛି ଚାନ୍ସ ନଥିଲା ଗଳି ପଡ଼ିବାର। ଆଉ ସେ ବହୁତ ଭଲ ଅଛନ୍ତି, ହେଲେ ଜାଲି ଫାଲି ଏଇ ଯେଉଁ ତାରଟାକୁ ଫଟେଇ କାଳେ ପଳେଇ ଆସିବ, ସେଇଟା ଟିକେ ଡର ଥିଲା। ସେ ଡର ନାହିଁ। କିନ୍ତୁ ଏଇଠି ଦେଖନ୍ତୁ, ପାଖ ପୁରା, ଆମେ ଜାଲି ଏପଟେ, ସେ ସେପଟେ। ଏଇଟା ବହୁତ ଖୁସି ଲାଗିଲା ବହୁତ, କାହିଁକିନା ଏଇଟା ବହୁତ ମୋତେ ଡର ଥିଲା। ଆଉ ଏମିତି ସବୁ ହଁ, ଏସବୁ ଜିନିଷ ପାଖରେ ଦେଖିଲେ ଭଲ ଲାଗେ ଆଉ ଦିନେ ଅଧିକା ଦେଖିଲେ ଭଲ ଲାଗେ। ଆଉ ବହୁତ ଲୋକ ବି ଯାଇଥିଲେ ପିକନିକ୍, ସ୍କୁଲ ପିଲା, ଶିଶୁ ମନ୍ଦିର ପିଲା, ଏସବୁ ଯାଇଥିଲେ ସମସ୍ତେ। ଆଉ ଭଲ ଭଲ ଜିନିଷ ଆମକୁ ଦେଖିବାକୁ ମିଳିଲା, ଆପଣମାନଙ୍କୁ ସେୟାର କରିଦେଲି। ମୋତେ ଯେହେତୁ ଭଲ ଲାଗିଲା, ମୁଁ ବି ସେଇ ଆପଣମାନଙ୍କୁ ଚେଷ୍ଟା କଲି ସେୟାର କରିବାକୁ। ଆଉ ଇଏ ତ କ'ଣ ଏଇଠି ମୁଁ ଜାଣିପାରୁନି। ତା ସହିତ ବହୁତ ଜିନିଷ ଆପଣମାନଙ୍କୁ ଯାହା ଦେଖିଲି ତାକୁ ସେୟାର କଲି। ଏଇଠି ଦେଖୁଛନ୍ତି, ଏଇ ଯେଉଁ ଜାଲିଟା ଦେଖୁଛନ୍ତି ନା, ଏଇ ଜାଲିର ଏପଟରେ ଆମେ, ବାଘଟା ହେଲା ସେପଟରେ। ଆଉ ଚାଲନ୍ତୁ, ଏଇଠି ଆମ ଦିଅର ଆଉ ଏ ବି ଯାଉଛନ୍ତି। ଆଉ ଦିଅର ସେ ଯେଉଁ ଡ୍ରେସ୍ ପିନ୍ଧିକି ଚାଲୁଛନ୍ତି, ଇଏ ବି ଯାଉଛନ୍ତି, ମୁଁ ବି ତାଙ୍କ ପଛେ ପଛେ ଚାଲିଛି। ଚାଲନ୍ତୁ, ଏଇଠି ମୋର ବୁଲାବୁଲି ଶେଷ ଶେଷ। ଆମେ ଏବେ ଚାଲିଲୁ ଘରକୁ। ଘରୁ ମାନେ ପିଇସିଙ୍କ ଘରକୁ ଯାଉଛୁ। ପିଇସିଙ୍କ ଘରେ ଯାଇ ପହଞ୍ଚିକିରି ପୁଣି ଘରକୁ ଯିବୁ। ଏଇଟା ବସ୍ରେ ହିଁ ମୁଁ ଭିଡ଼ିଓ କରିଥିଲି। ବସ୍ରେ ଭିଡ଼ ଥିଲା ଆଉ ମନ ବି ଦୁଃଖ ଥିଲା, କାହିଁକିନା ଆମେ ଘରକୁ ଏବେ ଯାଇକି ପହଞ୍ଚିକରି ତାଙ୍କ ଘରେ ଖାଇ ପିଇକରି ଆମେ 3ଟା 4ଟା ବେଳକୁ ବାହାରି ଯିବୁ ଘରକୁ। ସେଥିପାଇଁ ମନ ଦୁଃଖ ଥିଲା। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଲାଗିଛି। କେମିତି ଲାଗିଲେ ନିହାତି ଭାବେ କହିବେ।